ଆକ୍ଚୁଆଲି ଏଟା ମୋର ଘର ବାହୁଡ଼ା, ଆଉ ମଝିରେ ପଥଭ୍ରଷ୍ଟ ହୋଇ ମୁଁ ଅଲଗା ଦଳକୁ ଚାଲି ଯାଇଥିଲି ହେଲା। କିନ୍ତୁ ମୁଁ ଦେଖିଲି ଯେ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଆଉ ନବୀନ ବାବୁଙ୍କର ଓଡ଼ିଶା ପାଇଁ ଯାହା ଅବଦାନ, ନା କୌଣସି ଦଳ ନା କୌଣସି ନେତା ପାଖରେ ଅଛି। ଆଉ ମୁଁ ଯେଉଁ ଦଳରେ ଥିଲି 2024ରେ ପାଇଁ ତାଙ୍କର କୌଣସି ସେମିତି କିଛି କାର୍ଯ୍ୟ ନଥିଲା। ତେଣୁ ସେଠୁ ଅତିଷ୍ଠ ହୋଇ ମୁଁ ମୋ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଛି। ନିଶ୍ଚୟ, କାହିଁକିନା ଯେତେବେଳେ ମୁଁ ଥିଲି ବିଜେଡ଼ିରେ, ଯେଉଁ ଜିନିଷ ମୁଁ ଜାଣିପାରୁନଥିଲି, ବିଜେଡ଼ିରୁ ବାହାରି ଯାଇ ଦୂରରୁ ଦେଖିଲା ବେଳକୁ ଲାଗିଲା ଯେ ଦୁନିଆଟା ହିଁ ସେଇଠି। ତେଣୁ ନବୀନ ବାବୁଙ୍କୁ ଛାଡ଼ିକି ଓଡ଼ିଶାର ଅନ୍ୟ ଗତି ନାହିଁ କି ନବୀନ ବାବୁଙ୍କ ଭଳି ନେତା ବି ନାହାନ୍ତି।
2024ରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ?
ନିଶ୍ଚୟ, ଷଷ୍ଠ ଥର ପାଇଁ। କାହିଁ ନା ଯୁଦ୍ଧରେ କେହି ନାହାନ୍ତି, ନବୀନ ବାବୁଙ୍କ ସହିତ ଯୁଦ୍ଧ କରିବାରେ ସମକକ୍ଷ କେହି ନାହାନ୍ତି।
ଆଗରୁ ଦାୟିତ୍ୱ ଥିଲା, ଏବେ ପୁଣି କିଛି ଦାୟିତ୍ୱ ଦିଆହେଲା?
ନିଶ୍ଚୟ, ଯାହା ଦଳ କର୍ମୀ ହିସାବରେ କାର୍ଯ୍ୟ କରିବି, ଯାହା ଦଳ ନିଷ୍ପତ୍ତି ନେବ ସେଥିରେ ମୁଁ।